ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ ପାଳିତ ହୋଇଛି। ପ୍ରଥମେ ହଜାର ହଜାର ବିଜୁପ୍ରେମୀଙ୍କ ସହିତ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଏବଂ ବିଜେଡିର ନୂତନ ଜିଲ୍ଲା ସଭାପତି ସରୋଜ କମ୍ପ ଏକ ଶୋଭାଯାତ୍ରାରେ ବାହାରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ସୋନପୁର ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ ସମସ୍ତେ।
ସୋନପୁର ଜିଲ୍ଲାରେ ନୂଆ ଟାଉନ୍ ହଲ୍ରେ ବିଜୁ ବାବୁଙ୍କର 28ତମ ତିରୋଧାନ ଦିବସ ମହାସମାରୋହରେ ପାଳନ କରାଯାଉଛେ। ସୋନପୁରକେ ଗୋଟେ ନୂଆ ଜିଲ୍ଲା ରୂପେ ଘୋଷଣା କଲେ। 13ରୁ 30 ଜିଲ୍ଲା ଯେନ୍ କଲେ, ସୋନପୁର ଜିଲ୍ଲାକେ ମଧ୍ୟ ଗୋଟେ ଜିଲ୍ଲା ହିସାବରେ ଘୋଷଣା କରିଛନ୍। ସୋନପୁର ମହାନଦୀ ବ୍ରିଜ୍ରେ ତାଙ୍କର ଯେନ୍ ଅବଦାନ, ଇ ସବୁକେ ନିଶ୍ଚିତ ଭାବେ ସୋନପୁରବାସୀ ସବୁବେଳେ ବିଜୁ ପଟ୍ଟନାୟକ, ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କୁ ସବୁବେଳେ ସ୍ମରଣ କରୁଛନ୍।
ଦିବଂଗତ ନେତା, ଓଡ଼ିଶାର ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଏକ ଯୁଗ ପୁରୁଷ। ମାଟିର ପାଇଁ, ଓଡ଼ିଶା ପାଇଁ ତାଙ୍କର ଅବଦାନ ବହୁତ। ସେ କେବଳ ଭାରତବର୍ଷର ପୂଜ୍ୟ ନେତା ନୁହନ୍ତି, ସେ ସାରା ପୃଥିବୀର ପୂଜ୍ୟ। ବିଜୁ ପଟ୍ଟନାୟକ ଏକ ଝଡ଼ର ଇଗଲ। ଆଜି ତାଙ୍କୁ ଯେଉଁମାନେ ଭୟ କରୁଛନ୍ତି, ତାଙ୍କର ଲିଗାସିକୁ ଯେଉଁମାନେ ଭୟ କରୁଛନ୍ତି, ସେ ଭୟ କରନ୍ତୁ ନାହିଁ, କାରଣ ସେ ଭୟକାରୀ ଲୋକ ନଥିଲେ। ସେ ଚାହୁଁଥିଲେ ଓଡ଼ିଶାର ବିକାଶ।